ରହିଛି, କେମିତି କାର୍ଯ୍ୟକ୍ରମ?
ଜିତ ଆଉ ଥରେ।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ମନସୁନ ସତ୍ରରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତ ସାଂସଦଙ୍କୁ ନିର୍ଦ୍ଦେଶିତ କରିଥିଲେ କି ଆମେ ସମସ୍ତେ ନିଜ ନିଜ ସାଂସଦୀୟ କ୍ଷେତ୍ରରେ ସାଂସଦ ଖେଳ ମହୋତ୍ସବର ଆୟୋଜନ କରିବୁ ଏବଂ କେମିତି ଆମେ ଖେଳକୁ ପ୍ରୋତ୍ସାହନ ଦେଇପାରିବୁ ସେ ବିଷୟରେ ସେ ଆମର ବୈଠକ ମଧ୍ୟ ନେଇଥିଲେ। 10ଟି ଖେଳ ଦିଆହେଇଥିଲା, କ୍ରିକେଟ, ଫୁଟବଲ, କବାଡି, ଖୋଖୋ, ଏଭଳି 10ଟି ଖେଳ ଦିଆହେଇଥିଲା, ଯେଉଁ ଖେଳକୁ ନେଇକି ଆମେ କ୍ରୀଡ଼ା ପ୍ରତିଯୋଗିତା କରିବାକୁ ପ୍ରଧାନମନ୍ତ୍ରୀ ଆଶା କରିଥିଲେ। ପୁରୀରେ ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ, ସମସ୍ତଙ୍କର କୋଅପରେସନ ମିଳିଥିଲା। ଓଡ଼ିଶାରେ ପୁରୀରୁ ଆଉ ପୁରୀ ଲୋକସଭା କ୍ଷେତ୍ରରୁ ହାରାହାରି 54 to 57,000 registration ହେଇଥିଲା। ଲାଷ୍ଟ ରେଜିଷ୍ଟ୍ରେସନ ଯେତେବେଳେ ମୁଁ ଦେଖିଥିଲି, 57,000 ରେଜିଷ୍ଟ୍ରେସନ ହେଇଥିଲା। ଆମେ ପୁରୀର 7ଟି ବିଧାନସଭାରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଖେଳ କରେଇ ଆସୁଛୁ। ଆଜି ପୁରୀରେ ଆପଣ ଦେଖୁଛନ୍ତି, ଆମ ପୁରୀ ଷ୍ଟାଡିୟମରେ ଆମେ କ୍ରିକେଟ ଖେଳ ଆରମ୍ଭ କରିଛୁ। ଏଇ ଯେଉଁ ଖେଳ ପ୍ରତିଯୋଗିତା ସବୁ ହେବ, ଡିସେମ୍ବର 25ରେ ତାର ଫାଇନାଲ ହେବ। ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ ଦିନ ତାର ଫାଇନାଲ ମ୍ୟାଚ୍ ହେବ ଡିସେମ୍ବର 25 ଦିନ। ଆଉ ଡିସେମ୍ବର 25 ଦିନ ମଧ୍ୟ କ୍ରିକେଟରେ ଯେଉଁ 80ଟି ଟିମ୍ ପୁରୀ ଜିଲ୍ଲାରୁ ଭାଗ ନେଉଛନ୍ତି, ତାଙ୍କର ଫାଇନାଲ ମ୍ୟାଚ୍ ଏଇ ଗ୍ରାଉଣ୍ଡରେ ଖେଳ ହେବ। ମୁଖ୍ୟତଃ ଉଦ୍ଦେଶ୍ୟ ରହୁଛି ଫିଟ୍ ଇଣ୍ଡିଆ ଓ ଖେଲୋ ଇଣ୍ଡିଆର। ଆଉ ଆଜି ମୁଁ ଧନ୍ୟବାଦ ଦେବି ପୁରୀବାସୀଙ୍କୁ କି ଏ ପୁରୀ ଅଞ୍ଚଳ ଏ ତ ମହାପ୍ରଭୁଙ୍କ ଅଞ୍ଚଳ, ଇଏ ତ ପୁରୁଷୋତ୍ତମ କ୍ଷେତ୍ର, ଇଏ ପର୍ଯ୍ୟଟନର ବି କ୍ଷେତ୍ର, କିନ୍ତୁ ଇଏ କ୍ରୀଡ଼ାର ବି କ୍ଷେତ୍ର। ଅନେକ କ୍ରୀଡ଼ା ଆପଣ ଦେଖନ୍ତୁ, କୁସ୍ତି ମଧ୍ୟ ଏଇଠୁ ପୁରୀରୁ ଆରମ୍ଭ ହେଇଛି। ଜେଗା ଆଖଡ଼ାର ଆମର କଲଚର ଅଛି। ସ୍ୱାଭାବିକ ଭାବରେ ଏ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା, ପୁରୀରେ କ୍ରୀଡ଼ାକୁ ଆମେ ଆଗକୁ ବଢ଼େଇବା।
ସାର୍, ପୁରୀରେ ବିମାନ ବନ୍ଦର କାର୍ଯ୍ୟକୁ ସ୍ଥଗିତାଦେଶ ରଖାଗଲା, କଣ ଦେଖୁଛନ୍ତି?
ପରିବେଶ
ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ବିଭାଗ ପକ୍ଷରୁ ଏନଓସି ଦିଆଯାଇନି।
ମୁଁ ପୁରା ସେ ବିଷୟରେ ସବୁ ନଲେଜ ନେଇକି ତାପରେ ବାଇଟ୍ ଦେବି।
ପୁରୀବାସୀଙ୍କର ଗୋଟେ ଅପେକ୍ଷା ରହିଛି ଏୟାରପୋର୍ଟ ହବା ପାଇଁକା, ସମସ୍ତ ମନରେ ସେ ଉତ୍ସାହ ରହିଛି, ତ କେତେ ଶୀଘ୍ର କାର୍ଯ୍ୟକାରୀ କରାଯିବ?
ହବ, ସବୁ କାମ ଠିକ ବାଟରେ ଚାଲିଛି ଆଉ ଯେମିତି ହେଲେ ହବ। ସବୁ ବିଷୟ ଆଇନ ସମ୍ମତ ହେଇକି ହବ ଆଉ ଯେମିତି ହେଲେ ହବ। ମୁଁ ବି ମଧ୍ୟ ତାର ପୁରା ଅଧ୍ୟୟନ କରିକି ଆପଣଙ୍କୁ ତାପରେ ଯେମିତି ହେଲେ ସମ୍ପୂର୍ଣ୍ଣ ବାଇଟ୍ ଦେବି।
ଏଇ ଯୋଉ
ସେ ମୁଁ ପୁରା ତାଙ୍କର ଦାବିଟା ପୁରା ପଢ଼ି ଏବେ ସେ ଦେଇଛନ୍ତି, ମୁଁ ପୁରା ପଢ଼ି
ଶୁଭଙ୍କର ମିଶ୍ର କହିଛନ୍ତି ଯେ ଜଗନ୍ନାଥ ମନ୍ଦିରରେ ହଉଛି ଅଭିଶାପ ରହିଛି ରାଧାରାଣୀଙ୍କର, ଏଇ ଦମ୍ପତି ମାନେ ଆସିଲେ ଏଠି ତାଙ୍କର ଦମ୍ପତ୍ୟ ଜୀବନ କଳହ ହବ।
ସାର୍, ଟିକେ ସିଧା ସାର୍।
ଶୁଭଙ୍କର ମିଶ୍ର ଗୋଟେ ଏମିତି କଥା କହିଛନ୍ତି।
ମୁଁ ମୋତେ ଅଧ୍ୟୟନ କରିବାକୁ ପଡ଼ିବ। ମୁଁ ବି ତାଙ୍କର ସେଇଟା ବାଇଟ୍ଟା ଶୁଣିନି, ଶୁଣିଲା ପରେ ମୁଁ କହିବି।
ସାର୍,
ଗୋଟେ ପୁରୀବାସୀଙ୍କର ଗୋଟେ ଦୀର୍ଘ ଦିନ ସ୍ୱପ୍ନ ଥିଲା ଯେ ପୁରୀ ଗୋଟେ ଏୟାରପୋର୍ଟ ହବ, କିନ୍ତୁ ବର୍ତ୍ତମାନ ଅନୁମତି ମିଳୁନି ପରିବେଶ ମନ୍ତ୍ରଣାଳୟ ପକ୍ଷରୁ।
ପରିବେଶ ମଞ୍ଜୁରୀ ମିଳୁନି, ଆମେ ଆଶା ଦେଖିଥିଲେ।
ତେଣୁ ଆମେ ବହୁତ ଖୁସି ଥିଲୁ ଯେ ଭାରତ ସରକାରଙ୍କ ତରଫରୁ ଡିକ୍ଲେୟାର ହେଇଥିଲା, ରାଜ୍ୟ ସରକାର ବି ଘୋଷଣା କରିସାରିଥିଲେ। କେଉଁଠି ତ୍ରୁଟି ରହିଲା, କ'ଣ ରହିଲା, ମୁଁ ଜାଣିପାରୁନି, ମୁଁ ବି କହିପାରିବିନି ସେ ବିଷୟରେ। ତ ମୁଁ ଟିକେ ବୁଝି ସାରିଲା ପରେ କହିବି କ'ଣ ପାଇଁ
ଆଜ୍ଞା, ଜଙ୍ଗଲ ରହିଛି, ତା ବାଦ ସାମୁଦ୍ରିକ ଜୈବ ରହିଛନ୍ତି, ତେଣୁ ତାଙ୍କ ସୁରକ୍ଷା ପାଇଁ କି
କେତେ ଆବଶ୍ୟକ
ମୁଁ ଶୁଣୁଥିଲି ଗ୍ରୀନ୍ ଟ୍ରିବ୍ୟୁନାଲ କି ଗୋଟେ ଯାଇଛନ୍ତି ବୋଲିକା ଏନଜିଟିରେ।
ଏନଜିଟି
ତ ସେଇଟା କିଏ କରିଛି, କ'ଣ ପାଇଁ କରିଛି, ମୁଁ ଜାଣିନି। ସେଇଟା ରାଜନୀତି, ଯଦି ରାଜନୀତି ପଶୁଥିବ ତାହେଲେ ତାକୁ ନିଶ୍ଚିତ ଭାବରେ ଦେଖାଯିବ।
ନା, ଆପଣ ଯେତେବେଳେ ବିଧାୟକ ଥିଲେ, ବିଜେଡି ସେ ସମୟରେ ଶାସନରେ ଥିଲା, ସେଇ ସମୟରେ ଜଙ୍ଗଲ ଏବଂ ପରିବେଶର ଅନୁମତି ମିଳିଥିଲା କି? ସେତେବେଳେ ତ ହଁ କହୁଥିଲେ।
ଦେଖନ୍ତୁ, ଆମର ଯିଏ ମାନ୍ୟବର ସାଂସଦ ଅଛନ୍ତି, ସେ ବି ଏଇଠି ଉପସ୍ଥିତ ଅଛନ୍ତି, ମୋଠୁ ସେ ବେଟର କହିବେ ସେ ସମ୍ପର୍କରେ, କାରଣ ଏଇଟା ଭାରତ ସରକାରଙ୍କ ବିଷୟବସ୍ତୁ। ବର୍ତ୍ତମାନ ସମ୍ବିତ ଭାଇକୁ ପଚାରୁଛନ୍ତି ସେ।
ଆପଣ ଯେତେବେଳେ ବିଜେଡି ଶାସନ ସମୟରେ ମାଗିଥିଲେ କି ଅନୁମତି?
ମୁଁ ଭାବୁଛି ନିହାତି ପକ୍ଷରେ ନିଶ୍ଚିତ ହେବ, ଆଜି ନହେଲେ ବି କାଲି ହେବ। କୋଉଠି ସମସ୍ୟା ରହିଛି, ତାର ସମାଧାନ ନିଶ୍ଚିତ ବାଟ ବାହାରିବ।
କେତେ ଆବଶ୍ୟକ ରହିଛି ଏୟାରପୋର୍ଟ ପୁରୀ ପାଇଁ?
ଆରେ ଆବଶ୍ୟକ ନାହିଁ ତ ଆସିଲା କୋଉଠି କଥା? ଜାଗା ଅଧିଗ୍ରହଣ ହେଲା, ବାଉଣ୍ଡ୍ରି ହେଲା, ସବୁ କାମ ଆରମ୍ଭ ହେଇଗଲା, ବାକି ରହିଲା ଅନୁମତିର କଥା। କୋଉଠି ସମସ୍ୟା ମୁଁ ଜାଣିନି।
ବର୍ତ୍ତମାନ ସରକାର ଆଜ୍ଞା କେତେ ଚିନ୍ତାଶୀଳ ଜଙ୍ଗଲ ରକ୍ଷା କରିବା ପାଇଁ କି ବିମାନ ବନ୍ଦର କରିବା ପାଇଁ କି?
ଯୋଉଠି ସମସ୍ୟା ଅଛି ତାର ସମାଧାନ ଅଛି, ନିଶ୍ଚିନ୍ତ ହେବ। ଆପଣ ଅପେକ୍ଷା କରନ୍ତୁ।